ପଶ୍ଚିମ ଓଡ଼ିଶାରେ ବ୍ୟାପୁଛି ହାଇକୋର୍ଟ ବେଞ୍ଚ ଆନ୍ଦୋଳନର ନିଆଁ। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଏବଂ କୋର୍ଟକୁ ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ଗତ 29 ଓ 30 ଦୁଇ ଦିନ ଧରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମହାବନ୍ଦ ପାଳନ କରାଯାଇଥିଲା। ଏହାପରେ ଗତକାଲି ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଫଳରେ ବଲାଙ୍ଗୀର ସହରର ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି କରି ଆନ୍ଦୋଳନକାରୀ ଏହି ବନ୍ଦ ପାଳନ କରିଥିଲେ। ନେତା, ଜନତା ଓ ଶ୍ରମିକ ସଂଗଠନଠାରୁ ଆରମ୍ଭ କରି ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି।
କାଲିଠାରୁ ଆମ କଚେରୀ ଆଉ କୋର୍ଟ ବନ୍ଦ ରହିବା, ଆଉ ଆମର ଓକିଲମାନଙ୍କର ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କର ଧାରଣା ସବୁ ଜାରି ରହିବା।
ଯଦି ଆଗାମୀ ଦିନରେ କାଳକ୍ଷେପଣ ନୀତି ହୁଏ, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ହେବ, ଆହୁରି ତୀବ୍ର ହେବ ଏବଂ ସେଥିପାଇଁ ଉଭୟ ସରକାର ଦାୟୀ ରହିବେ।